ଟୁକୁନା ସାହୁ, ଗ୍ରାମ ଧାନରପଡ଼ା, ଜିଲ୍ଲା କଟକ। ଅନୁଭୂତି ଅଛି, ଆମର ଏଇ ଗୁଣ୍ଡିଚା ମନ୍ଦିରରେ ସନାତନ ଧର୍ମର ମେଳା ପଡ଼ିଥିଲା। ସନାତନ ଧର୍ମର ମେଳା ପଡ଼ିଥିଲା। ଆମେ ତା ପୂର୍ବରୁ ଯାଇଥିଲୁ ନେମାଳ, ଘରେ ପଠଉନଥିଲେ। ସକାଳୁ ଗୋରୁ ଗାଈ ଆମର ଅଛନ୍ତି, ଚାଷୀବନ୍ଧି ଘର। ମୁଁ ସେଇଠୁ କାମ ଧନ୍ଦା କଲି, ଘରେ ଜମା ଛାଡ଼ିବାକୁ ମନା କଲେ। ସେଇଠୁ ବହୁତ କାନ୍ଦିକି ଜଗନ୍ନାଥକୁ ଡାକିଲି। ମୁଁ କହିଲି, ଜଗା, ମୁଁ ତ ଜମା ଟିକେ ତ ପୁରୀ ଯାଇନାହିଁ, ଦେଖିନାହିଁ, ଆଉ କେମିତି ଟିକେ ତୋ ଗହଣ ଦଳରେ ଟିକେ ନେ ମୋତେ। ଆଉ ସେଠୁ ମୋ ବଡ଼ ଯା ଗୋଟା ଥିଲା, କହିଲା ମୁଁ ଟିକେ ଯାଆନ୍ତି। ମୁଁ କହିଲି, ମୋତେ ତ ମନା କରୁଛନ୍ତି, ଆଉ ତମେ କେମିତି ଯିବ ମୋ ସାଙ୍ଗରେ? ଆମର ଯେଉଁ ଗୁରୁ ଆମେ କରିଛୁ ଯାଇ ବଳିଆସି ମୌଜାରେ 7 କିଲୋମିଟର ବାଟ ହେବ। ନଈ ବାଲିରେ ଆମେ ଯାଉ, ନଈ ପାରି ହେଇକି ଯାଉ। ସେଇଠୁ ଏମିତି ଜଗାର ଆଜ୍ଞା ହେଲା। ସେଇଠୁ ପିଣି ସେତେବେଳକୁ 10ଟା ବେଳକୁ, ସେଇଠୁ 7ଟାରେ କହିଥିଲେ ସେ ଗୁରୁ ଆମକୁ ଯିବାକୁ। ତାପରେ ସେଇଠୁ 10ଟା ବେଳକୁ କହିଲେ ହଉ ଦେ, ହଉ ଯିବାର କଥା ଯଦି ଯାଅ, ପଇସା ଦେଇକି ସେଇଠୁ 10ଟା ବେଳକୁ ପଠେଇଲେ। ଆମେ ନଈ ବାଲି 7 କିଲୋମିଟର ଦୌଡ଼ି ଦୌଡ଼ିକି ଯାଉଛୁ। ସେଇଠୁ ମୋ ଯାଆ କହିଲା ସେ ଯିବେନି ଭାରି। ମୁଁ କହିଲି ନାଇଁ, ଜଗାର ଯେତେ ଥବ ମହିମା କେବେ ହେଲେ ସେ ଯାଇନଥିବେ। ଜଗାର ଦର୍ଶନ କରିବାକୁ ଯେତେ ମୋର ମନ, କାଲିଠୁ ରାତି ସାରା ମୁଁ କାନ୍ଦୁଛି, ସକାଳୁ କାନ୍ଦୁଛି। ଆଉ ସେଇଠୁ କହିକି ନଈ ବାଲି ଫେସି ଫେସି ଗଲାବେଳକୁ ମୁଁ ନଈ ବାଲି ଯାଇଛି ସହିତ ହୁଳାହୁଳି, ଆମେ ଯୁଆଡ଼େ ମଣ୍ଡଳରେ ଯାଉ ହୁଳାହୁଳି ପକେଇକି ହରିବୋଲ ହୁଳାହୁଳି ପକେଇକି ଯାଉ। ସେ ଗଲୁ, ସେଇଠୁ ଗଲୁ, ଆମେ ନଈ ବାଲି ଯାଇଛୁ, ଖାଲି ହୁଳାହୁଳି ଶୁଖିଲା। ମୁଁ କହିଲି ହଁ ଯିବ। ତାପରେ ଯାଇକି ଆମେ ଗଲାବେଳକୁ ସିଏ ଅଟୋ ଛାଡ଼ିଦେବାକୁ, ମୁଁ ସେଇଠୁ ଗଲି ନଈ ବନ୍ଧରୁ ଡାକ ପକେଇଲି। ମୁଁ କହିଲି ଟିକେ ରହିଥା ରହିଥା, ଇଆଡ଼େ କାଳିଆକୁ ଡାକି ଡାକିକି ଯାଉଛି, କାଳିଆ ଟିକେ ରଖ, ଆମେ ଟିକେ ଯାଇ ଯିବୁ। ଗଲୁ, ଆସିଲୁ, ପୁଣି ଗୁଣ୍ଡିଚା ମନ୍ଦିରରେ ମେଳା ହେଲା। ମେଳା ସାରିକି, ଗୁଣ୍ଡିଚା ମନ୍ଦିରରେ ମେଳା ସାରିକି ଗଲୁ।
ଧନ୍ୟବାଦ, ଜୟ ଜଗନ୍ନାଥ।